ଭଗବତେ କେଶବ ଚନ୍ଦ୍ରା। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି, କରୁଣା ବାରିଧି ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଭଗବତ କଥା ପିପାଂଶୁ ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ଆମେମାନେ ଈଶ୍ୱରଙ୍କୁ ଉପାସନା କରୁଛେ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛେ, ଧ୍ୟାନ କରୁଛେ, ପୂଜା ବି ମଧ୍ୟ କରୁଛେ। କିନ୍ତୁ ଈଶ୍ୱରଙ୍କୁ ପ୍ରାର୍ଥନା ଏବଂ ଧ୍ୟାନ ପୂଜାରେ ମାଗିବା କ'ଣ? ବାସ୍ତବରେ ଏ ମଣିଷ ଭଗବାନଙ୍କୁ ମାଗି ଶିଖିନି। ଯଦି ଆମେ ଯାଇ ଗୋଟେ ରଡ଼ ସିମେଣ୍ଟ ଦୋକାନରେ ଜଳଖିଆ ମାଗିବା, ତାହେଲେ ସିଏ କ'ଣ ଆମକୁ ଜଳଖିଆ ଦେଇପାରିବ କି? ଦେଇପାରିବ ନାହିଁ। ଯଦି ଆମେ ଗୋଟିଏ ଜଳଖିଆ ଦୋକାନରେ ରଡ଼ ସିମେଣ୍ଟ ମାଗିବା, ତାହେଲେ ସିଏ କ'ଣ ଆମକୁ ରଡ଼ ସିମେଣ୍ଟ ଦେଇପାରିବ କି? ଦେଇପାରିବ ନାହିଁ। ତେବେ କେଉଁଠି କେଉଁ ସମୟରେ କ'ଣ ମାଗିବା ଦରକାର? ଆମେ ଈଶ୍ୱରଙ୍କୁ ଉପାସନା କରୁଛେ। ଯେତେବେଳେ ଈଶ୍ୱରଙ୍କୁ ଉପାସନା କରୁଛେ, ନିଷ୍କାମ କର୍ମ ସହିତ ଆମେମାନେ ଈଶ୍ୱରଙ୍କୁ ଉପାସନା କରିବା ଦରକାର। ନିଷ୍କାମ କର୍ମ କ'ଣ ନା, ପ୍ରତିଟି କର୍ମରେ, ଏ ଦୈନନ୍ଦିନ ଜୀବନରେ ଆମେମାନେ ଯେଉଁ ସବୁ କର୍ମ କରୁଛେ, ପ୍ରତିଟି କର୍ମରେ ଈଶ୍ୱରଙ୍କୁ ଯୋଗ କରିବା ହେଉଛି ନିଷ୍କାମ କର୍ମ। ପ୍ରତିଟି କର୍ମରେ ଈଶ୍ୱରଙ୍କୁ ଯୋଗ କରିବା। ଆମେମାନେ ଯେତେବେଳେ ପ୍ରାର୍ଥନା କରୁଛେ, ଧ୍ୟାନ କରୁଛେ, ତାପରେ ତା ପୂର୍ବରୁ ଆମେମାନେ ସେ ଏକାକ୍ଷର, ସେ ଅଣାକ୍ଷର ଓମକାର ନାମ ନେଉଛେ। ତତ୍ପରେ ଆମେ ଗୁରୁଙ୍କୁ ବନ୍ଦନା କରୁଛେ। ଗୁରୁଙ୍କୁ ବନ୍ଦନା କରିବା ସମୟରେ ଗୁରୁଙ୍କର ପାଦପଦ୍ମ, ଗୁରୁଙ୍କର ସମସ୍ତ କର୍ମ ଆମେମାନେ ସେଇଠି ସାରୁଛେ। ତାପରେ ପ୍ରାର୍ଥନା କରିବାକୁ ଯାଉଛେ। ସମସ୍ତଙ୍କର ବିଧି ନିୟମ ତ ଅଲଗା ଅଲଗା। ଆମମାନଙ୍କର ବିଧି କ'ଣ ଆମେମାନେ ନିଜେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। କିନ୍ତୁ ମୁଁ ଅନେକ ପ୍ରାର୍ଥନା ଜାଣିଛି। ମୁଁ ବହୁତ ଗୁରୁ ଆଶ୍ରମ, ମଠ ଆଶ୍ରମ ଯାଇଛି, ସେଠି ସତ୍ସଙ୍ଗରେ ଯୋଗଦାନ କରିଛି। କିନ୍ତୁ ମୁଁ ଯେତେବେଳେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମ ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ ଯେତେବେଳେ ମୁଁ ଗଲି, ସେଠି ଏକ ପ୍ରାର୍ଥନା ଶୁଣିବାକୁ ପାଇଲି। ସେ ପ୍ରାର୍ଥନା ମୋ ମନକୁ ରୋମାଞ୍ଚିତ କରି ଉଠିଲା। କ'ଣ ସେ ପ୍ରାର୍ଥନା? ସେହି ପଥେ ମତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ସେହି ପଥେ ମତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ସେହି ବୁଦ୍ଧି ମତେ ଦେଉଥା ପ୍ରଭୁ, ସେହି ବୁଦ୍ଧି ମତେ ଦେଉଥା ପ୍ରଭୁ, ଯହିଁରେ ମଙ୍ଗଳ ହେବ। ସେହି ପଥେ ମତେ ନେଇଯାଅ ପ୍ରଭୁ, ସେହି ପଥେ ମତେ ନିଅ। ସେହି ପଥେ ମତେ ନେଇଯାଅ ପ୍ରଭୁ, ସେହି ପଥେ ମତେ ନିଅ। ବୋଲାନନ୍ଦ ଭଗବାନ କି ଜୟ। ପ୍ରଭୁ, ଆମେ ମାନେ କ'ଣ ପ୍ରଭୁଙ୍କୁ ମାଗୁଛେ? ପ୍ରଭୁ, ମୋତେ ଭଲ ବାଟରେ ନେଇଯାଅ, ମୋତେ ଭଲ ପଥରେ ନେଇଯାଅ, ମୋତେ ସୁପଥରେ ନେଇଯାଅ। କିନ୍ତୁ ଆମେମାନେ ପ୍ରଥମେ ମାଗିବା ଦରକାର ନା ସତ୍ ଆଉ ଅସତ୍ ଦୁଇଟା ଯାକ କଥା, ଭଲ ଏବଂ ମନ୍ଦ ଦୁଇଟା ଯାକ କଥା। ତାହେଲେ ସତ୍ ଆଉ ଅସତ୍, ଭଲ ଆଉ ମନ୍ଦ, ଏ ସତ୍ କୋଉଟା, ଅସତ୍ କୋଉଟା? ଆମେମାନେ କେଉଁ ପଥରେ ଯିବା, ସତ୍ ପଥରେ ଯିବା ନା ଅସତ୍ ପଥରେ ଯିବା, କେଉଁଟା କେଉଁ ପଥ ଆମମାନଙ୍କ ପାଇଁ ମଙ୍ଗଳ। ପ୍ରଭୁ କହିଛନ୍ତି ଯେ ସତ୍ ପଥ ଅସତ୍ ପଥ ତମେ ଜାଣିନ, ମାଗିବା ଦରକାର ତମେ ସେହି ପଥେ ମୋତେ ନେଇଯାଅ ପ୍ରଭୁ ଯେଉଁଠି କଲ୍ୟାଣ ହେବ, ମୋତେ ଏଇ ପଥରେ ନେଇଯାଅ, ମୋତେ ଏଇ ବାଟରେ ନେଇଯାଅ ଯେଉଁଠି ମୋର ବି ମଙ୍ଗଳ ହେବ ଏବଂ ଜଗତର ବି ମଧ୍ୟ ମଙ୍ଗଳ ହେବ, ଏଇ ବାଟରେ ମୋତେ ନେଇଯାଅ। କିନ୍ତୁ ଆମେମାନେ କ'ଣ ମାଗୁଛେ? ସତ୍ ପଥରେ ନେଇଯାଅ, ମୋତେ ଭଲ ବାଟକୁ ନେଇଯାଅ, ମୋତେ ଭଲ ପଥକୁ ନେଇଯାଅ। କିନ୍ତୁ ଏ ମଣିଷ ଜାଣିନି ଯେ କେଉଁଟା ସତ୍ ଆଉ କେଉଁଟା ଅସତ୍, କେଉଁଟା ଭଲ କେଉଁଟା ମନ୍ଦ, କେଉଁଟା ଠିକ୍ କେଉଁଟା ବେଠିକ୍, ମଣିଷ ଜାଣିନି। ତେବେ ସତ୍ ଆଉ ଅସତ୍, ଏ ନ୍ୟାୟ ଆଉ ବିଚାର, ଏ ଭଲ ଆଉ ମନ୍ଦକୁ ବିଚାର କରିବା ମଣିଷ କିଏ? ସୃଷ୍ଟିକର୍ତ୍ତା ଭଗବାନ, ସୃଷ୍ଟିର ଆଦିମୂଳ ଭଗବାନ। ସେଇ ପଥେ ମୋତେ ନେଇଯା ପ୍ରଭୁ ଯେଉଁଠି କଲ୍ୟାଣ ହେବ, ପ୍ରଭୁ ମୋତେ ଏଇ ପଥରେ ନେଇଯାଅ ଯେଉଁଠି ମୋର ମଙ୍ଗଳ ହେବ ଏବଂ ଜଗତର ବି ମଧ୍ୟ ମଙ୍ଗଳ ହେବ। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଜଗତର ମଙ୍ଗଳ ପାଇଁ ଆମେମାନେ ସବୁ ପ୍ରାର୍ଥନା କରୁଛେ। ସେ ପ୍ରାର୍ଥନାରେ ବି ଈଶ୍ୱରଙ୍କ ପ୍ରତି ଭକ୍ତି ଥିବା ଦରକାର, ଭାବ ଥିବା ଦରକାର, ପ୍ରେମ ଥିବା ଦରକାର। ତେବେ ଆମ ପରି ଗୋଟିଏ ପିଲାଟିଏ, ଆମମାନଙ୍କ ସମସ୍ତଙ୍କ ପରି ଗୋଟିଏ ପିଲାଟିଏ, ସେ ପିଲାଟିର ବାପା ନାରାୟଣଙ୍କର ପ୍ରତିମୂର୍ତ୍ତି ନାରାୟଣଙ୍କୁ ଖଟୁଳିରେ ରଖିଛନ୍ତି। ସେ ଖଟୁଳିରେ ସେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନାରାୟଣଙ୍କୁ ବନ୍ଦନା କରୁଛନ୍ତି। କିନ୍ତୁ ନାରାୟଣଙ୍କ ପୂଜା ଅର୍ଚ୍ଚନାରେ ସେ କେବେ ବି ଅସୁବିଧା ଭୋଗ କରୁନାହାନ୍ତି, କେବେ ବି ନାରାୟଣଙ୍କ ପୂଜାରେ ସେ ଅବହେଳା ପାଇପାରି ନାହାନ୍ତି କେବେ ବି। ସେଥିପାଇଁ ନାରାୟଣଙ୍କ ପୂଜା କରିବାର ତାଙ୍କୁ ଗୋଟେ ବିଭୋଗ ଆସିଲା। ତାଙ୍କୁ ଖବର ଆସିଲା ଯେ ସହରକୁ ଆସିବା ପାଇଁ, ଗୋଟେ ଦିନ ପାଇଁ ସହରକୁ ଆସିବା ପାଇଁ। ତତ୍ପରେ ତାଙ୍କ ପୁତ୍ରକୁ ସେ କହିକି ଯାଇଥିଲେ ଯେ ତୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବୁ, ଠାକୁରଙ୍କୁ ବନ୍ଦନା କରିବୁ, ଠାକୁରଙ୍କୁ ଭୋଗ ବି ଖୁଆଇବୁ ମଧ୍ୟ। କାମରେ ଲାଗି ଯାଇଛନ୍ତି ସେ ପୁତ୍ର। ସକାଳୁ ଉଠି ଏ କଥା ତାଙ୍କ ମନରେ ଜାଗ୍ରତ କରି ଉଠିଲା, ତାଙ୍କ ଶରୀରକୁ ରୋମାଞ୍ଚିତ ପରିସ୍ଥିତି କରି ଉଠିଲା। ସେତେବେଳେ ସେଇ ପିଲା ଜଣକ ଠାକୁରଙ୍କୁ ପୂଜା କରିବା ପାଇଁ ବାହାରିଲେ। ପୂଜା କରିବା ସମୟରେ ପୂଜାର ବିଧି ନିୟମ, ଧୂପ, ଦୀପ, ଚନ୍ଦନ, ପୁଷ୍ପ, ପୂଜାର ଯେତିକି ବିଧି ନିୟମ, ସମସ୍ତ ବିଧି ନିୟମକୁ ସେ ପାଳନ କଲେ। ପାଳନ କରିସାରିବା ପରେ ଠାକୁରଙ୍କୁ ଭୋଗ ଖୁଆଇଲେ। ପ୍ରଭୁ ଏବେ ଭୋଗ ଖୁଆଇବାର ସମୟ ଆସିଲା, ପ୍ରଭୁ ଏବେ ତୁମେ ଭୋଗ ଖାଇବ। ଦେଖିଆ ପ୍ରଭୁ ତମେ ଦେଖିଆ ଭୋଗ ଖାଉଛ ନା ନ ଖାଉଛ। ଯଦି ତମେ ଭୋଗ ଖାଇବ ତାହେଲେ ଜାଣିବି ତମେ ହେଲା ପ୍ରକୃତ ଠାକୁର। ଯଦି ତମେ ମୋ ଭୋଗକୁ ନ ଖାଉଛ ତାହେଲେ ମୁଁ ଜାଣିବି ଯେ ତମକୁ ଭାବରେ ଡାକିଲେ, ତମକୁ ଭକ୍ତିରେ ଡାକିଲେ, ତମକୁ ପ୍ରେମରେ ଡାକିଲେ ତମେ ଶୁଣ ନା। ପ୍ରଭୁ ତ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ସେଇଥିପାଇଁ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତମାନେ କହିଛନ୍ତି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ନା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ବୋଲାନନ୍ଦ ଭଗବାନ କି ଜୟ। ସେ ଲୀଳାମୟ ପୁରୁଷ, ସେ ଅନ୍ତର୍ଯାମୀ, ଯିଏ ହେଲା ଅନ୍ତରର କଥାକୁ ଜାଣିପାରୁଛନ୍ତି, ସେ ଅନ୍ତର୍ଯାମୀ ଭକ୍ତିର ବନ୍ଧାରେ ପଡ଼ିଗଲେ। ଭାବରେ ଡାକିଲେ, ଠାକୁରଙ୍କୁ ପୂଜା କରି ପ୍ରାର୍ଥନା କରି ଡାକିଲେ, ପ୍ରଭୁ ଯଦି ଆଜି ମୋ ଭୋଗ ନ ଖାଇଛ ତାହେଲେ ମୁଁ ମାନିବି ଯେ ତମେ ପ୍ରକୃତରେ ଠାକୁର ନୁହେଁ। ପ୍ରଥମେ ଆଗେ ମୋ ଭୋଗ ଖାଅ। ଭାବର ଭକ୍ତିରେ ତ ସେ ବନ୍ଧା।
ଭାବ ଭକ୍ତି ପ୍ରେମର ତ ସେ ଅନ୍ତର୍ଯାମୀ ସେ ଲୀଳା ପୁରୁଷ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ, ସେ ଭାବ ସେ ଭକ୍ତିରେ ତ ସେ ବନ୍ଧା। ତେବେ ସେଇ ଲୀଳାମୟ ପୁରୁଷ, ଅନ୍ତର୍ଯାମୀ ପୁରୁଷ, ସେ ଲୀଳାମୟ ହାତ ବଢ଼େଇ ସେ ଭୋଗ ଖାଇଦେଲେ। କିନ୍ତୁ ସେ ଜାଣିପାରି ନାହାନ୍ତି, ପୁତ୍ର ଜଣକ ଜାଣିପାରିନାହାନ୍ତି। ସେ ଠାକୁରଙ୍କୁ ପ୍ରଣାମ କରୁଥାନ୍ତି, ସେଇ ଭିତରେ ଈଶ୍ୱର ହାତ ବଢ଼େଇ ଯୋଉ ଭୋଗ ତାଙ୍କ ଭକ୍ତ ତାଙ୍କୁ ଭୋଗ ଦେଇଛି, ସେ ଭକ୍ତ ତାକୁ ଭକ୍ତର ଭୋଗକୁ ସେ ଗ୍ରହଣ କଲେ। ବଳାନନ୍ଦ ଭଗବାନ କି ଜୟ। ଭକ୍ତର ଭାବରେ ତ ସେ ବନ୍ଧା। ଏକ ଲକ୍ଷ୍ୟ, ଏକ ମନ, ଦୃଢ଼ ନିଷ୍ପତ୍ତି ଶରୀରରେ ଜାତ ହବା ଦରକାର। ତାର ଏକ ଲକ୍ଷ୍ୟ ଥିଲା, ଦୃଢ଼ ନିଷ୍ପତ୍ତି ଥିଲା। ମା ମାନେ, ଯଦି ତାର ଏକ ଲକ୍ଷ୍ୟ ଦୃଢ଼ ନିଷ୍ପତ୍ତି ଯଦି ନଥାନ୍ତା, ତାହେଲେ ସେ କ'ଣ ଠାକୁରଙ୍କୁ ପାଇପାରିଥାନ୍ତା? ଠାକୁର କ'ଣ ଆସି ତାର ଭୋଗକୁ ପ୍ରସାଦ ରୂପେ ଗ୍ରହଣ କରିପାରିଥାନ୍ତେ? ଗୋଟିଏ ପ୍ରମାଣ ସ୍ୱରୂପ, ଗୋଟିଏ ଗଧ ଯିଏ ଦିନକୁ 18 ଘଣ୍ଟା ପରିଶ୍ରମ କରେ, ଆଉ ଗୋଟିଏ ସିଂହ ଦିନକୁ 2 ଘଣ୍ଟା ପରିଶ୍ରମ କରେ। ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛି, କିନ୍ତୁ ଜଗତର ସତ୍ୟତାକୁ ଦେଖିଲେ ଗଧ ତ ଦିନକୁ ଖଟୁନି, କିଛି ତ ଖଟୁନି। ସମସ୍ତେ ଜଗତର ସତ୍ୟତାକୁ ଯଦି ଆମେ ମାନେ ସମସ୍ତେ ଦେଖିବା, ତାହେଲେ ଗଧ ଦିନକୁ 18 ଘଣ୍ଟା ପରିଶ୍ରମ କରେ ଏବଂ ସିଂହ ସିଏ ଦିନକୁ 2 ଘଣ୍ଟା ପରିଶ୍ରମ କରେ ସିଂହ। କିନ୍ତୁ ମା ମାନେ, ଭାଇମାନେ, ଜଗତର ସତ୍ୟତାରେ ଏ ଦି ଜଣଙ୍କ ପ୍ରତି ଗୋଟିଏ ଅନ୍ୟାୟ କରାଯାଇନି? ଇଏ କାହିଁକି, ୟାଙ୍କ କଥା କାହିଁକି, ଇଏ କାହିଁକି କର୍ମବୀର ହେଇପାରିଲେ? 2 ଘଣ୍ଟା ମାତ୍ର ସିଂହ 2 ଘଣ୍ଟା ମାତ୍ର କର୍ମ କରି ସିଂହ କାହିଁକି କର୍ମବୀର ହୋଇପାରିଲେ? ଯିଏ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ଯିଏ 18 ଘଣ୍ଟା ପରିଶ୍ରମ କରୁଛି, କିନ୍ତୁ ଆମେ ମାନେ ତାକୁ କହୁଛେ ଯେ ଇଏ କର୍ମବୀର ନୁହେଁ। 18 ଘଣ୍ଟା ଯିଏ ପରିଶ୍ରମ କରୁଛି ତାକୁ ତ ଆମେ ମାନେ କର୍ମବୀର କହିବା କଥା, କିନ୍ତୁ ତାକୁ ଆମେ କର୍ମବୀର କାହିଁକି କହୁନେ? ନା, ଧନରେ ତା ମନରେ ଏକ ଲକ୍ଷ୍ୟ, ଏକ ମନ, ଏକ ପ୍ରାଣ, ଦୃଢ଼ ନିଷ୍ପତ୍ତି ଅଛି ବୋଲି ସେ ପ୍ରଭୁଙ୍କୁ ପାଇପାରିଲା। ପ୍ରଭୁ ନିଜେ ହାତ ବଢ଼େଇ ତାର ଭୋଗକୁ ପ୍ରସାଦ ରୂପେ ସେବନ କଲେ। ବଳାନନ୍ଦ ଭଗବାନ କି। ଅନେକ ଶାସ୍ତ୍ରଜ୍ଞ ବୁଦ୍ଧିଜୀବୀ ପଣ୍ଡିତ ମାନେ କେତେ ସୁନ୍ଦର କଥା କହିଛନ୍ତି। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ମନ ମତେ ପାଇବ। କେଶବ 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 କେଶବ। ବଳାନନ୍ଦ ଭଗବାନ କି ଜୟ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ମନ ମତେ ପାଇବ। ଯଦି ମନରେ ପ୍ରଭୁଙ୍କ ପ୍ରତି ଭାବ ଅଛି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି ପ୍ରେମ ଅଛି, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ ନିଷ୍ପତ୍ତି, ଦୃଢ଼ତା ଯଦି ଆମ ମାନଙ୍କ ନିକଟରେ ଅଛି, ତେବେ ଆମେମାନେ ପ୍ରଭୁଙ୍କୁ ପାଇପାରିବା। ଯଦି ମନରେ ପ୍ରଭୁଙ୍କ ପ୍ରତି ଏକ ଲକ୍ଷ୍ୟ, ଏକ ମନ, ଏକ ପ୍ରାଣ, ଦୃଢ଼ ନିଷ୍ପତ୍ତି ଯଦି ମନରେ ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ପାଇପାରିବା ନାହିଁ। ବିଷୟା ଜାଲକୁ କାଟି କିଳି ଦିଅ ତୋର ଭିତର ଚାହିଁ, ଜଳୁଛି ଯହିଁ ତ୍ରିକୁଟି। ବିଷୟ ଜାଲକୁ କାଟି, ବିଷୟ ଜାଲକୁ କାଟିଦିଅ, କିଳି ଦିଅ ତୋର ଭିତର ତାଟି ଯହିଁ ତ୍ରିକୁଟି। ଯଦି ନିଜ ମନରେ ଗର୍ବ ଆଉ ଅହଙ୍କାର, ରାଗ, ହିଂସା, କ୍ରୋଧ, ଷଡ଼ରିପୁ ଯଦି ନିଜ ମନରେ ଜାଗ୍ରତ କରି ପ୍ରଭୁଙ୍କୁ ଡାକିବୁ, ତାହେଲେ ପ୍ରଭୁ କ'ଣ ଶୁଣିବେ? ଶୁଣିବେ ନାହିଁ। ତାହେଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ମନ ମତେ ପାଇବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତ୍ୟାଗ, ନିଷ୍ଠା, ଦୃଢ଼ତା ଯଦି ମଣିଷ ପାଖରେ ତ୍ୟାଗ ନାହିଁ, ଦୃଢ଼ତା ନାହିଁ, ଶ୍ରଦ୍ଧା ନାହିଁ, ଭାବ ନାହିଁ, ଭକ୍ତି ନାହିଁ, ପ୍ରେମ ନାହିଁ, ତାହେଲେ ଠାକୁରଙ୍କୁ, ପ୍ରଭୁଙ୍କୁ, ଲୀଳାମୟ ପୁରୁଷଙ୍କୁ ପାଇବା ଆମ ପାଖରେ ବଡ଼ କଷ୍ଟମୟ ହେଇପାରିବ। ଯଦି ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା, ଭାବ, ଭକ୍ତି, ପ୍ରେମ ସବୁ ଯଦି ଆମ ହୃଦୟରେ ଜାଗ୍ରତ ହୋଇ ଉଠିଛି, ପ୍ରଭୁ ଆପେ ଆପେ ଆମ ନିକଟକୁ ଆସିବେ, ଆପେ ଆପେ। ନିଜ ମନର ରାଗ, ହିଂସା, କ୍ରୋଧ, ଷଡ଼ରିପୁ ସମସ୍ତଙ୍କୁ ଦୂର କରିବା ପାଇଁ ପଡ଼ିବ। ଯଦି ସମସ୍ତଙ୍କୁ ଆମେ ମାନେ ଦୂର କଲେ, ତାହେଲେ ଆମେ ମାନେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବା। ତେବେ ନିଜ ମନରେ ପ୍ରଭୁଙ୍କୁ ଭାବରେ ଡାକିବା, ଭକ୍ତିରେ ଡାକିବା, ପ୍ରେମରେ ଡାକିବା, ତାହେଲେ ପ୍ରଭୁ ଆମମାନଙ୍କ ଦୁଃଖ ଦୂର କରିବେ। ତେବେ ନବଧା ଭକ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟମାତ୍ମ ନିବେଦନମ। ଯଦି ମନରେ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ନାହିଁ, ପ୍ରଭୁ ଶୁଣିବା କିପରି? ସମର୍ପଣ ଭାବକୁ ଜାଗ୍ରତ କରିବା ଦରକାର ମନ ଭିତରେ। ସେଇଥିପାଇଁ ଗୋଟେ ସୁନ୍ଦର କଥା କହିଛନ୍ତି ଶାସ୍ତ୍ରଜ୍ଞ ପଣ୍ଡିତ ମାନେ, ବୁଦ୍ଧିଜୀବୀ ପଣ୍ଡିତ ମାନେ। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ, ଘନ ଶ୍ୟାମଙ୍କୁ, ଘନ ଶ୍ୟାମଙ୍କୁ। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମଙ୍କୁ, ଘନ ଶ୍ୟାମଙ୍କୁ, ଘନ ଶ୍ୟାମଙ୍କୁ। ଆସିଲେ ଆସୁ ନ ଆସୁ, ଆସିଲେ ଆସୁ ନ ଆସୁ, କାହା ମନକୁ। ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ, ଘନ ଶ୍ୟାମକୁ, ଘନ ଶ୍ୟାମକୁ। ବଳାନନ୍ଦ ଭଗବାନ କେ ଜୟ। ପ୍ରଭୁଙ୍କ ପ୍ରତି ଯଦି ସମର୍ପଣ ଭାବ ଏ ମନୁଷ୍ୟ ଶରୀରରେ ଜାଗ୍ରତ ହୋଇ ଉଠେ, ପ୍ରଭୁ ହିଁ ଆମ ମାନଙ୍କର ଦୁଃଖ ଦୂର କରନ୍ତି। ତେବେ ପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ଜାଗ୍ରତ କରିବା। ଏ କଥାବସ୍ତୁକୁ ଶେଷ କରି ଆଜିର ସେ ପ୍ରଭୁଙ୍କର ନାମ ଆମେ କିଛି କ୍ଷଣ ପାଇଁ ନେବା। ଭଜ କେଶବ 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 ଭଜ, ଭଜ କେଶବ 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 ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ ଗୋବିନ୍ଦେ କରେ ଭାବ କେଶବ ଭଜ, ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ତୁମେ ମୋର ମୁଁ ତୁମର ଆଏ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ପ୍ରଭୁ ଅନ୍ତର୍ଯାମୀ। ଭଜ କେଶବ କେଶବ ଭଜ କେଶବ, ଭଜ ଦରିଆ କୁଳିଆ ଭଜ କେଶବ। ତୁମେ ମୋର ମୁଁ ତୁମର ଆଏ ଗୁରୁ ସ୍ୱାମୀ, ଜଗତର ନାଥ ତୁମେ ପ୍ରଭୁ ଅନ୍ତର୍ଯାମୀ। ଭଜ କେଶବ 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 ଭଜ, ଭଜ କେଶବ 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 ଭଜ। ହରି ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବାତ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।